କିନ୍ତୁ ଜଗନ୍ନାଥଙ୍କ ବିଷୟରେ କିଛି କହିପାରିବି।
ଆଜ୍ଞା, କୁହନ୍ତୁ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟମ ଜଗନ୍ନାଥାୟ ତେ ନମଃ। ଚାରି ଧାମର ଶ୍ରେଷ୍ଠ ହେଉଛି ଜଗନ୍ନାଥ ଧାମ। ଏଇ ଜଗନ୍ନାଥ ଧାମ ମାନେ ଆର ତୁଳନା ନାହିଁ, ଆମେ ବର୍ଣ୍ଣନା କରିପାରିବାନି। ଏଇ ଜଗନ୍ନାଥ ଧାମରେ ଏତେ ମାହାତ୍ମ୍ୟ ଯେ ଅବର୍ଣ୍ଣନୀୟ। କାହିଁକି ଏଇ ଯୋଉ ଧାମର ଯୋଉ ଶଙ୍ଖକ୍ଷେତ୍ର ପରିଧି ଭିତରେ ଯମର ବି ପ୍ରବେଶ ନାହିଁ। ଏଠି ଯିଏ ଶୟନ କରେ, ସେ ବି ଦଣ୍ଡ ପ୍ରଣାମ ସହିତ ସମାନ ଭଗବାନ। ଆଉ ସାକ୍ଷାତ ଏଠି ଭଗବାନ ହେଉଛନ୍ତି ଦାରୁ ବ୍ରହ୍ମ, ଆମ ଭଗବାନଙ୍କ ମହାପ୍ରସାଦ ହେଉଛନ୍ତି ଅନ୍ନ ବ୍ରହ୍ମ। ମାନେ ଆମେ ଏତେ ଭାଗ୍ୟବାନ ଯେ ଆମ ନିଜ ଶରୀର ଦ୍ୱାରା ଆମେ କ'ଣ ମହାପ୍ରସାଦ ସେବନ କରିପାରୁଛେ। କିନ୍ତୁ ଦେବତାମାନେ ନିଜକୁ ଧିକ୍କାର କରନ୍ତି ଏଇ ମହାପ୍ରସାଦ ପାଇବା ପାଇଁ। ମର୍ତ୍ତ୍ୟବାସୀ କେତେ ଭାଗ୍ୟବାନ ଯେ ଭଗବାନଙ୍କୁ ଦର୍ଶନ କରିକି ତାଙ୍କ ମହାପ୍ରସାଦକୁ ସେବନ କରୁଛନ୍ତି। ଆଉ ଏଇ ମର୍ତ୍ତ୍ୟବାସୀଙ୍କଠୁ ଭାଗ୍ୟବାନ ଦୁନିଆରେ କେହି ନାହାନ୍ତି। ଆଉ ଧାମ ତ ବହୁତ ମାହାତ୍ମ୍ୟ, ଚାରି ଧାମର ଶ୍ରେଷ୍ଠ। ଆଉ ଭଗବାନଙ୍କୁ ଦର୍ଶନ କଲେ, ଆମ ଏଇ ଚର୍ମଚକ୍ଷୁରେ ଦର୍ଶନ କଲେ କୋଟି ଜନ୍ମର ପାପ ନଷ୍ଟ ହେଇଯିବ। କିନ୍ତୁ ଭକ୍ତି ରହିଥିବା ଦରକାର। ଏଇ ଧାମକୁ ଆସିକି ଆମେ ଭକ୍ତି ଭାବରେ ରହିବା ଦରକାର। କୌଣସି ଅଧର୍ମ କରିବାନି, ପାପ କରିବାନି, କାହାକୁ କଷ୍ଟ ଦବାନି, ଦୁଃଖ ଦବାନି। କ'ଣ ନିସ୍ୱାର୍ଥପର ଆସିକି ଭଗବାନଙ୍କୁ ଭଲ ପାଇବା ଦରକାର। ବୁଝିପାରିଲେ କି ନାହିଁ? ତେଣୁକରି ଆମେ ମନ ଭିତରେ କିନ୍ତୁ ବି ଆଣିବାନି। ଆଉ କୌଣସି କାହାକୁ କଷ୍ଟ ଦବା, ଧାମକୁ ଆସିକି ଦୁଃଖ ଦବା, ଏ ବହୁତ ଦୟନୀୟ ଅବସ୍ଥା। ଭଗବାନ ଖୁସି ହୁଅନ୍ତିନି। ସମସ୍ତେ ସକଳ ଦେହରେ ନାରାୟଣ ଅଛନ୍ତି ନା। ତେଣୁକରି କାହାକୁ କଷ୍ଟ ଦେଇକି ଭଗବାନଙ୍କୁ ଦର୍ଶନ କରିବା, ଏଇଟା ହବନି। ତେଣୁକରି ପ୍ରାଣୀ ମାତ୍ରେ ଉଦ୍ବେଗ ନ ଦେବା, କାହାକୁ କଷ୍ଟ ଦବାନି। ଆମେ ଯେତେ ଦୂର ସମ୍ଭବ ହବ ଆମ ଶରୀର ଦ୍ୱାରା ଅନ୍ୟକୁ କଷ୍ଟ ଦବାନି ଧାମରେ ଆସିକି, ଯେତେ ଦୂର ସମ୍ଭବ। ମୁଁ ତ କାହା ମନରେ ସୁଖ ତ ଦେଇପାରେ, ଦୁଃଖ ଦେବାରେ ବି ଅଧିକାର ନାହିଁ ନା। ଧାମକୁ ଆସିକି କ'ଣ କରିବା? ଯେତେ ଦୂର ହଉଛି ଆମେ ଭଜନ କରିବା। ଧାମକୁ ଆସିକି ସାଧୁ ସଙ୍ଗ କରିବା, ଭଗବାନଙ୍କ ନାମ କୀର୍ତ୍ତନ କରିବା, ମହାପ୍ରସାଦ ସେବନ କରିବା, ତାହେଲେ ଆମ ଯୋଉ ଧାମକୁ ଆସିକି ଆମର ଜୀବନ ସାର୍ଥକ ହବ।
ବାବା, ମୁଁ ଗୋଟାଏ କଥା କହିବି। ଏଇଠି ଆମର ମନ୍ଦିର ଚତୁଃପାର୍ଶ୍ୱରେ ଯୋଉ ଅଛି ମଠ, ଆମର ମଙ୍ଗୁ ମଠ ଅଛି, ଏମାର ମଠ ଅଛି, ଗୌଡ଼ିଆ ମଠ ଅଛି, ଜଗନ୍ନାଥ ବଲ୍ଲଭ ମଠ ଅଛି। ତା ଭିତରୁ ରାଧା ବଲ୍ଲଭ ମଠ ଅନ୍ୟତମ। ତା ଉପରେ ଟିକେ କିଛି ସୀମିତ ଟିକେ କହିବେ।
ମୁଁ ଦେଖୁଛି 1998 ମସିହାରୁ ଅଖଣ୍ଡ ନାମ କୀର୍ତ୍ତନ ଚାଲିଛି। ଅବିବେକି ରାମ ଅଖଣ୍ଡ କୀର୍ତ୍ତନ ଚାଲିଛି। ଏଇଟା ସବୁଠୁ ବଡ଼ ନାମ। କଳିଯୁଗରେ କିଛି ନାହିଁ। ହରେ ନାମ, ହରେ ନାମ, ହରେ ନାମ ଏ କେବଳମ କଳୌ ନାସ୍ତ୍ୟେବ ନାସ୍ତ୍ୟେବ। କଳିଯୁଗରେ କିଛି ଆମେ ଧ୍ୟାନ, ବ୍ରତ, ତପସ୍ୟା କିଛି ନାମ ଦ୍ୱାରା, ଏଇ ନାମ ଦ୍ୱାରା ଆମେ ଉଦ୍ଧାର ହେଇପାରେ। ତେଣୁକରି ଏଇ ରାଧାବଲ୍ଲଭ ମଠ ବହୁତ ପୁରାତନ ମଠ। ତେଣୁକରି ଏଇଟା ଏତିକି ତ ମୁଁ କହିପାରିବି। କିନ୍ତୁ ଅଖଣ୍ଡ ନାମ କୀର୍ତ୍ତନ ଚାଲିଛି, ଏଇଟା ସବୁଠୁ ବଡ଼ କାମ। ଏଇ କଳିଯୁଗରେ ଅନ୍ୟ କିଛି କରିପାରିବାନି। ବ୍ରତ, ଧ୍ୟାନ, ତପସ୍ୟା, ଧ୍ୟାନ ଧାରଣା କିଛି କରିପାରିବାନି। ଖାଲି ନାମ ଦ୍ୱାରା ଆମେ ଏଇ କଳିଯୁଗରୁ ଉଦ୍ଧାର ପାଇବା। କିନ୍ତୁ 24 ଘଣ୍ଟା ମୁଁ ଦେଖୁଛି ଏ ରାଧାବଲ୍ଲଭ ମଠରେ 24 ଘଣ୍ଟା ନାମ ଚାଲିଛି, ରାତି ଦିନ 24 ଘଣ୍ଟା। ଏଇଟା ବହୁତ ବଡ଼ ମତେ ଖୁସି ଲାଗିଲା, ବାସ୍।
ଆଜ୍ଞା ବାବା, ଆମେ ଯୋଉ ବର୍ତ୍ତମାନ ଟିଭିରେ ଦେଖିବାକୁ ପାଉଛୁ, ବହୁତ କିଛି ମାନେ ଆପଣ ବହୁତ କିଛି ହେତୁବାଦୀ ଭଳିଆ ଯୋଉ ସବୁ କରୁଛନ୍ତି ବର୍ତ୍ତମାନ, ଆପଣ ଭାବୁଥିବେ ଯେ ମାନେ ଏମାନେ ଯାହା କହୁଛନ୍ତି ଲୋକମାନଙ୍କୁ ଭଲ କହୁଛନ୍ତି। ମାନେ ଲୋକମାନଙ୍କ ମନ ଭିତରେ ବହୁତ ଖରାପ ଚିନ୍ତାଧାରା କରୁଛନ୍ତି। ତା ବିଷୟରେ ଆପଣ କିଛି କହିବେ କି?
ମାନେ ସେଇଟା କ'ଣ କି ସେମାନେ ସବୁ ବହୁତ ପାଠ ପଢ଼ିଲେ ଅଜ୍ଞାନୀ ହେଇଯାଆନ୍ତି। ତେଣୁକରି ଏତେ ଦୂର ଏମିତି ଭଗବାନଙ୍କ ନାମରେ ଆକ୍ଷେପ କରିବା, କୌଣସି ଧର୍ମକୁ ଏମିତି ଆକ୍ଷେପ କରିବା, ଆପଣ ଯାହା ଖାଆନ୍ତୁ, ଆପଣ ଘର ଭିତରେ ଖାଆନ୍ତୁ, ଏମିତି ଲୋକ ଦେଖାଣିଆ କରିକି ଲୋକମାନଙ୍କୁ ହନ୍ତସନ୍ତ କରିବା ଆଉ ଆମର ହିନ୍ଦୁ ଧର୍ମକୁ ଆକ୍ଷେପ କରିବା, ଏଇଟା ବଡ଼ ଅପରାଧ। ବୁଝିପାରିଲେ କି ନାହିଁ? ଯେହେତୁ ଆପଣ ଘରେ କରିବେ, ମତେ ଆପଣ ଯେହେତୁ ଗୋଟେ ମଣିଷ ଜନ୍ମ ମିଳିଛି, ଆପଣ ମାନେ ସ୍ୱାଧୀନତା ଅଛି, କରିପାରିବେ, କିନ୍ତୁ ଆପଣ ଘରେ କରନ୍ତୁ। ଅନ୍ୟକୁ ଦେଖେଇବା, ୟୁଟ୍ୟୁବ କରିବା, ଭାୟା ମିଡ଼ିଆ କରିକି ଲୋକମାନଙ୍କୁ ହନ୍ତସନ୍ତ କରିବା, ଅନ୍ୟ ଧର୍ମକୁ ଆକ୍ଷେପ କରିବା, ଭଗବାନ ନାହାନ୍ତି, କେହି ନାହାନ୍ତି, ଜଗନ୍ନାଥ ନାହାନ୍ତି, ଏସବୁ ବେକାର କଥା। ଏସବୁ ଭଲ ନୁହଁ। ଭଗବାନଙ୍କ ପାଇଁ ଆମର ଜଗନ୍ନାଥ ସଂସ୍କୃତି କୁଠାରଘାତ କରୁଛି।
ମୁଖ୍ୟ କଥା ରହୁଛି ଯେ ଆମର କିଛି ଗୋଟେ ଅସୁବିଧା ହେଲା, ଆମେ କୋଉଠି ଯିବା? ମେଡିକାଲ ଯିବା, ଆମେ ତ ମନ୍ଦିର ଯିବା।
ନା, ମେଡିକାଲ ଯିବା ଯେ, ଯୋଉ ମେଡିକାଲ ଯୋଉ ଡକ୍ଟର ଖୋପଡ଼ିରେ ବୁଦ୍ଧି ରାଖିବା ଯେ, ଭଗବାନ କହିଲେ ଦଦାମି ବୁଦ୍ଧି ଯୋଗ, ମୁଁ ବୁଦ୍ଧି ଦଉଛି ଡକ୍ଟର ମୁଣ୍ଡରେ। ବୁଦ୍ଧି କେହି ଡକ୍ଟର ମୁଣ୍ଡରେ ବୁଦ୍ଧି କିଏ ଦଉଛି? ଭଗବାନ ଦଉଛନ୍ତି। ଏଇ ଯୋଉ ଡକ୍ଟର ପାଖକୁ ଗଲେ ବି ବୁଦ୍ଧିଟା ଦଉଛନ୍ତି ଡକ୍ଟର। ପାଠ ପଢିଲା କେମିତି? ଭଗବାନ ସେ ବୁଦ୍ଧିରେ ଦେଲେ ତା ଖୋପଡ଼ିରେ। ଡକ୍ଟରକୁ ବୁଦ୍ଧି ଦେଇଛନ୍ତି, ଭଗବାନ ଦେଇଛନ୍ତି। ପ୍ରତ୍ୟେକ ଜିନିଷର ମୂଳରେ ଭଗବାନ ଅଛନ୍ତି। ଭଗବାନ ନଥିଲେ କିଛି ହେଇପାରିବେନି। ବୁଝିପାରିଲେ କି ନାହିଁ?
ଏସବୁ ବିଭିନ୍ନ ପ୍ରକାର ସବୁ କଥା ଆମେ ମିଡ଼ିଆ ଦ୍ୱାରା ଶୁଣିବାକୁ ପାଉଛୁ।
ନା, ଭଗବାନ ପ୍ରତ୍ୟେକ ମୂଳରେ ଭଗବାନ। ଭଗବାନଙ୍କର ଇଚ୍ଛା ନହେଲେ ଗଛର ପତ୍ର ହଲେନି। ଆଉ ଯାହା କିଛି ହଉଛି ଭଗବାନଙ୍କ ଇଚ୍ଛା। ତେଣୁକରି ସେ ଇଚ୍ଛାମୟ, ଇଚ୍ଛାମୟଙ୍କ ଇଚ୍ଛାରେ ସବୁ ହବ। ଆମେ ତାଙ୍କୁ
ଗୋଟେ କଥା କହିବି, ଆମର ଯୋଉ ମହାପ୍ରସାଦ ତିଆରି ହଉଛି, 9ଟା ଲେୟାର।
ପ୍ରଥମେ ଉପରୁ ହେଇ ଆସୁଛି ତଳ ଆଡକୁ, ତାର ରହସ୍ୟ ଟିକେ କହିବେ ମହାପ୍ରଭୁ?
ଏଇଟା ସ୍ୱୟଂ ତ ଏଠି କାହାର ତ ଅଧିକାର ନାହିଁ ରୋଷେଇରେ। ଏଇଟା ହଉଛି କଣ ଭଗବାନଙ୍କର, ସ୍ୱୟଂ ଲକ୍ଷ୍ମୀ ଦେବୀ ପାକ କରୁଛନ୍ତି, ଆମେ ନିମିତ୍ତ ମାତ୍ର। ସ୍ୱୟଂ ଲକ୍ଷ୍ମୀ ଦେବୀ ଯୋଉଠି ପାକ କରୁଛନ୍ତି, ପାକଟା କେମିତି ହବା ଦରକାର। ତେଣୁକରି ଏଇଟା ଭଗବାନଙ୍କର ମାହାତ୍ମ୍ୟ, ଏ ମା ଲକ୍ଷ୍ମୀ ଦେବୀଙ୍କର ଅଧିକାର ଅଛି, ଆମେ ତ ସେମିତି କହିପାରିବାନି। ଏଇଟା ଭଗବାନଙ୍କର ମାହାତ୍ମ୍ୟ ଏଇଟା ହଉଛି।
ବହୁତ ଜିନିଷ ଅଛି ଶ୍ରୀମନ୍ଦିର ଭିତରେ ଆଲୋଚନା କରିବାକୁ, କିନ୍ତୁ ଆମେ ତ ସବୁ କରିପାରିବାନି। କିନ୍ତୁ ଛୋଟିଆ କଥା, ଆମର ଯୋଉ 22 ପାହାଚ ତଳେ ଯମଶିଳା ଅଛି, ଯମଶିଳାର ମହାତ୍ମା କଣ ଟିକେ କହିବେ? ଆମେ ତ ଜାଣିନୁ, ଆପଣଙ୍କ ବୟସରେ।
ଜାଣିନି, ଏତେ ରିସର୍ଚ୍ଚ ନାହିଁ, କିନ୍ତୁ ଆମେ ଯେତେବେଳେ ଯାଉଛେ ଯମଶିଳାକୁ ସ୍ପର୍ଶ କରିକି ଯାଉଛେ। କହନ୍ତି ଯେ ଯମଶିଳାକୁ ସ୍ପର୍ଶ କରିକି ଗଲେ ଆମ ଶରୀର ଯେଉଁ ବିଭିନ୍ନ ପ୍ରକାର କାମ, କ୍ରୋଧ, ଲୋଭ, ମାତ, ହିମାଳୟ ପାହାଡ଼ ଲାଖେ ଦୋଷ ଲଦା ଅଛି, ପାପ ଲଦା ଅଛି, ଏଇଟା ସ୍ପର୍ଶ କରିଗଲେ ପାପ କ୍ଷଣିକ ମାତ୍ର ଆମର ପାପ ନଷ୍ଟ ହେଇଯାଏ। ଆଉ ଆସିଲା ବେଳେ ତାକୁ ସ୍ପର୍ଶ କରିବାନି, ଏତିକି କହିପାରିବି। ଆଉ ତ ମୁଁ ଏତେ।